ଏହି ଭିଡ଼ିଓରେ ଆମେ ଶିଖିବା ସ୍ଥାନୀୟ ମାନ, ସ୍ଥାନୀୟମାନ ଜାଣିବା। ଏଠି ଦେଖନ୍ତୁ, ଅଛି ସଂଖ୍ୟାଟେ 1,76,80,982। ଏଠି ଆମେ 7ର ସ୍ଥାନୀୟ ମାନ କରିବା, 8ର ଏବଂ 9ର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା। ପ୍ରଥମେ 7ର ସ୍ଥାନୀୟ ମାନ କଲାବେଳେ ଦେଖନ୍ତୁ, ଏଠି ଅଛି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। 7 ଅଛି ନିୟୁତ ସ୍ଥାନରେ, ତ 7ର ସ୍ଥାନୀୟ ମୂଲ୍ୟ ହୋଇଯିବ 7 ନିୟୁତ। ବା ଆମେ 7ରେ କେତୋଟି ଶୂନ ଦେବା ନା 7 ପରେ ଯେତୋଟି ଅଙ୍କ ଅଛି ଆମେ ସେତୋଟି ଶୂନ ଦେବା। 7 ପରେ 6ଟି ଅଙ୍କ, ଆମେ ଏଠି 7ରେ 6ଟି ଶୂନ ଦେବା, ତ ହୋଇଯିବ ତାହା 7 ନିୟୁତ। ଠିକ୍ ସେପରି 8ର କଲାବେଳେ 8 ଦେଖନ୍ତୁ ଅଛି ଏକ, ଦଶ, ଶତ, ହଜାର, ଅୟୁତ ଅଙ୍କରେ, ତ 8 ଅୟୁତ ହେବ, ତ ଆନ୍ସର ହେଇଯିବ ଆମର 8 ଅୟୁତ। ଦେଖନ୍ତୁ, 8ରେ ଆମେ କେତୋଟି ଶୂନ ଦେବା ନା 4ଟି। 8 ପରେ 4ଟି ଅଙ୍କ, 4ଟି ଶୂନ ଦେବା। ଠିକ୍ ସେପରି 9ର ସ୍ଥାନୀୟ କଲାବେଳେ 9 ହେଉଛି 900, ତ 9ରେ ଆମେ 2ଟା ଶୂନ ଲଗେଇ ପାରିବା। ଠିକ୍ ଏହିପରି ଆମେ ସମସ୍ତ ସଂଖ୍ୟାର ସ୍ଥାନୀୟ ମାନ ଜାଣିପାରିବା।